ହ୍ୟାଲୋ ଗାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତ ସବୁ ମାସ ଭଳି ଏ ମାସ ମଧ୍ୟ ଆମେ ବିଟୁନ ମୁଁ ଆଜି ଗୋଟେ ନୂଆ ଜାଗା ବାହାରିଛୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି ଆମେ କୁଆଡ଼େ ଯାଉଛୁ। ତ ଚାଲନ୍ତୁ। ତ ଆମେ ସିଧା ଆସିଲେ ବାଲେଶ୍ୱର ଆଡ଼ୁ। ତ ଆସିକି ହଳଦୀପଦା ବ୍ରିଜ୍ରୁ ଆମେ ଡାହାଣକୁ କଟିବା। ତ ଡାହାଣକୁ ଗଲେ ସିଧା ଯିବା, ସେଠୁ ପୁଣି 18 କିଲୋମିଟର ଗଲେ ଦୁବଲାଗଡ଼ି ସି ବିଚ୍। ହଁ, 500 ଖଣ୍ଡେ ଅଛି। ତ ଫାଇନାଲି ଆମେ ଆସି ପହଞ୍ଚିନା ଆଉ ଦୁବଲାଗଡ଼ି ସି ବିଚ୍। ତ ଆହୁରି 7 କିଲୋମିଟର, 7 କିଲୋମିଟର ଖଣ୍ଡେ ଅଛି। ତ ରୋଡ଼ ସାଇଡ଼୍ରେ ପୁରା ଚିଙ୍ଗିଡ଼ି ଘେରି ମସ୍ତ ହେଇଛି ପୁରା। ମାନେ ଧାମରା କି ଚାନ୍ଦିପୁର ଠାରୁ ମାନେ ବହୁତ ଗୁଡ଼ାଏ ଏଠି ମାନେ ଚିଙ୍ଗିଡ଼ି ଘେରି। ତ ରାସ୍ତାର ଡାହାଣ ପଟେ, ବାଁ ପଟେ। ତ ଚାଲନ୍ତୁ, ଦୁବଲାଗଡ଼ି ସି ବିଚ୍ ପହଞ୍ଚିଲା ପରେ
ନୂଆ ରାସ୍ତା ଖରାପ ରାସ୍ତା ହେଇଥିବ।
ହଁ, ସେ ବାଁ ପଟେ ଲୋକେସନଟା ଦେଖୁଛ, ବାଁ ପଟେ। ଏଇଟା କ'ଣ କୁହନ୍ତି ଏଇଟା ଚିଙ୍ଗୁଡ଼ିକୁ? ଟରବାଇନ୍ ଦେଇ କରୁଛନ୍ତି ନା କ'ଣ?
ଟରବାଇନ୍।
ହଁ, ଟରବାଇନ୍ ନା?
ସ୍ଥିର ପାଣିରେ ଚିଙ୍ଗୁଡ଼ି ରହନ୍ତିନି ନା, ଚିଙ୍ଗୁଡ଼ି ସମୁଦ୍ର ପାଣି।
ଦେଖନ୍ତୁ, ଚିଙ୍ଗୁଡ଼ି ଘେରି ଭିତରେ କେମିତି ମାନେ ପାଣିଟାକୁ ଟରବାଇନ୍ କରୁଛନ୍ତି। ପାଖକୁ ଯିବା କି? ପାଣିଟା ଉଠାଉଛନ୍ତି।
ତତେ ପାଇବାକୁ, ତତେ ରହିବାକୁ ମନ୍ଦିରେ ଯାଏ ମୁଁ ଦୀପ। ତୋ ପାଇଁ କି କେତେ ଲେଖେ ମୁଁ କବିତା, ଲେଖେ ନୂଆ ନୂଆ ଗପ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲେ ଦୁବଲାଗଡ଼ି ସି ବିଚ୍। ତ ଚାଲନ୍ତୁ ବିଚ୍ ପାଖକୁ ଯିବା। ଭିଉଟା ତ ପୁରା ଅଲଗା ପ୍ରକାର ଭିଉ ହେଇ ଦେଖାଯାଉଛି, ଆପଣ ଦେଖିପାରୁଥିବେ।
ପୁଅ ଝିଅ ଖେଳ।
ଝାଉଁବଣ ନା? ଝାଉଁବଣ ନା?
ଗୋପାଳ ବସି ଯାଇ।
ପୁରା ଅଲଗା ପ୍ରକାର ଭିଉ, ଭିଉଟା ପୁରା ମସ୍ତ ହେଇଛି।
ହଁ, ବୁଦା ଝାଉଁବଣ, ଆଉ କ'ଣ ଦରକାର?
ଡର ମାଡ଼ୁଛି। ତ ଭିଉ ତ ଆପଣ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଭିଉ। ପୁରା ମୋ ବ୍ୟାକଗ୍ରାଉଣ୍ଡ ପୁରା ଝାଉଁବଣ, ପୁରା ମସ୍ତ ହେଇଛି ପୁରା। ତ ସମୁଦ୍ର ତ ପାଖରେ ଦେଖା ହେଲାଣି। ଆଉ ପାଣି ଯେହେତୁ 2 ଦିନ ହେଲା ପୂର୍ଣ୍ଣମୀ ଗଲା, ତ ଢେଉ ଏତେ ସେ ଆସୁଛି, ପାଣି ପୁରା ପାଖରେ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ତ ବେଟୁନ ତ ଆଗେ ଆଗେ ଚାଲିଛି। ତ ଦେଖିପାରୁଥିବେ, ତ ବିଚ୍ଟି ନୂଆ ହେଇଛି। ତ ଆମେ ଯେହେତୁ ମାନେ ୟୁଟ୍ୟୁବରେ ଦେଖିଥିଲୁ, ତ ୟୁଟ୍ୟୁବରେ ଦେଖିକି ଆମେ ଆସିଛୁ। ତ ବିଚ୍ଟା ଏତେ ମାନେ ଯେହେତୁ ନୂଆ ହେଇଛି, ତ ଲୋକ ଏତେ ନାହାନ୍ତି। ତ ଏ ବିଚ୍ର ନାଁ ଆପଣମାନେ କୁ ମୁଁ ବହୁତ ଥର କହିସାରିଲିଣି, ତ ଆଉ ଥରେ ମଧ୍ୟ କହିଦେଉଛି, ଏଇଟା ଦୁବଲାଗଡ଼ି ସି ବିଚ୍। ତ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯାଉଛି। ତ ବାଲେଶ୍ୱର ମାତ୍ର 22 କିଲୋମିଟର। ତ ଆପଣ ଚାହିଁଲେ ବି ଆସିପାରିବେ। ତ ନୂଆ ହେଇଛି ବିଚ୍ଟି, ତ ଭିଉ ପୁରା ମସ୍ତ ହେଇଛି ପୁରା। ଯଦି ଗଭର୍ଣ୍ଣମେଣ୍ଟ ଆ ପ୍ରତି ଧ୍ୟାନ ଦିଅନ୍ତା, ତ ବଢ଼ିଆ ସେ ଏଇଟା ହେଇପାରନ୍ତା। ତ ବ୍ୟାକଗ୍ରାଉଣ୍ଡ ଭିଉ ପୁରା ମସ୍ତ। ତ ଚାଲନ୍ତୁ ଫ୍ରେଣ୍ଡ, ଦୁଇ ଚାରିଟା ରିଲ୍ସ ବନେଇଦେବା, ଝାକାସିଆ ରିଲ୍ସ। ତ ତାପରେ ମୁଁ ଆପଣଙ୍କୁ ଭିଉ ଦେଖେଇବି ଆଉ। ପାନି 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 ପାନି, आज तो सानी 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 ଚାହୁଁ। ତ ଲହଡ଼ି ପୁରା କମ୍ ଅଛି ଏଠି। ପୁରା ଭ୍ୟୁ ତ ଆପଣ ଦେଖିଲେ, ପୁରା ଅଲଗା ପ୍ରକାର ଭ୍ୟୁ। ଢେଉ ବି ବହୁତ କମ୍ ଆସୁଛି। ପୁରୀ ସି ବିଚ୍ ଭଳିଆ ତ ଢେଉ ଏତେ ଜୋରରେ ଆସୁନି। ତ ବଢ଼ିଆ ହେଇଛି, ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୁଁ ତ ଆଜି ଭରା ଏନ୍ଜୟ କରିବି ଆଜି। ତ ଜମା ବି ନେଟ୍ ଆସୁନି, ରିଲ୍ସ କ'ଣ କରିବି? ତ ଗୋଟିଏ ହିଁ ମାତ୍ର ରିଲ୍ସ କରିଛି। ତ ଆଉ ଗୋଟେ ରିଲ୍ସ ତ ନେଟ୍ ଯେହେତୁ ଆସୁନି, ତ ଘୁରୁଛି ଟୋଟାଲ୍, ଆଉ ରିଲ୍ସ ତ ବନେଇ ହେଲାନି। ତ ବହୁତ ମୋର ମନଟା ଟିକେ ଦୁଃଖ ଅଛି। ଭାବିଥିଲି ବହୁତ ଗୁଡ଼ାଏ ରିଲ୍ସ ବନେଇବି ଏଠି। ତ ଭ୍ୟୁ ପୁରା ଅଲଗା ପ୍ରକାର ଭ୍ୟୁ ଅଛି। ଖାଲି ଲହଡ଼ି ଭାଙ୍ଗି ପାରୁନି, କାହିଁକିନା ମୁଁ ଏଠି ଜାଣିନି ଏଠି ମାନେ ପାଣି କେତେ ଦୂରରେ ଅଛି କ'ଣ ନାହିଁ। କିନ୍ତୁ ଆସିକି ଏଠି ଦେଖିଲା ବେଳକୁ ପାଣି ପୁରା ବହୁତ ପାଖରେ ଅଛି। ତ ପ୍ୟାଣ୍ଟ ସାର୍ଟ ବି କିଛି ଆଣିନି, ହାଫ୍ ପ୍ୟାଣ୍ଟ ଫାଫ୍ ପ୍ୟାଣ୍ଟ କିଛି ଆଣିନି, ତ ନହେଲେ ଆଣିଥିଲେ ଗାଧେଇ ପାଧେଇ ଯାଇଥାନ୍ତି। ଇଚ୍ଛା ତ ହେଉଛି ଗାଧେଇ ଯିବା ପାଇଁ, କ'ଣ କରିବି?
ପ୍ୟାଣ୍ଟ ଗଲାଣି। ହଁ।
70 70 ନା କମ୍ ହେବ, ଆହୁରି କମ୍ ହେବ ବୋଧେ। ତ ଖରା ବହୁତ ଜୋରସେ କଲାଣି, ତ ଆଉ ଘଣ୍ଟେ ଖଣ୍ଡେ ରହିଥାନ୍ତୁ ଭାବୁଥିଲୁ। ତ ଯେହେତୁ ନେଟ୍ ଆସୁନି ଆଉ ରିଲ୍ସ ତ କରିବାର ନାହିଁ, ତ ଚାଲନ୍ତୁ ଏବେ ପଳେଇଯିବା। ଆଉ ମନଟା ଭାରି ଦୁଃଖ ହେଲା। ନେକ୍ସଟ ଟାଇମ୍ ମୁଁ ଆସିବି ପୁଣି ଭାବୁଛି, ତ ଆସିଲା ପରେ ଆପଣଙ୍କୁ ଦେଖେଇବି। ଆଉ ବାଏ ବାଏ ଦୁବଲାଗଡ଼ି। ମୁଁ କହିଲି ବାଏ ବାଏ ଦୁବଲାଗଡ଼ି ସି ବିଚ୍। ଏଠି ବଢ଼ିଆ, ମାନେ ସବୁ ପୁରା ଠିକ୍ ଠାକ୍, ମେନ୍ କଥା ରାସ୍ତା ହିଁ ନାହିଁ। ହଁ, ରାତିରେ ଆସିବନି ନା। ଭ୍ୟୁ ପୁରା ମସ୍ତ ହେଇଛି।
ହଁ, ଜାଗା ମସ୍ତ।
ସତ କହିବାକୁ ଗଲେ ପୁରା ଜାଗା ଛାଡ଼ି ପୁରା ଯାଇତେ ପୁରା ଇଚ୍ଛା ହେଉନି। ପୁରା ମନଟା ମୋର କଷ୍ଟ ଆଜି ହେଉଛି। ଗାଧେଇ ଟିକେ ଯାଇଥାନ୍ତି। ମିଟୁନ କ'ଣ ହେଉଛି ତ? ମିଟୁନର କ'ଣ ହେଉଛି ଜାଣିନି। ମିଟୁନର ଖାଲି ଇଚ୍ଛା ଥିଲା ଗୋଟେ ଜିନିଷ ମିଟୁନକୁ ମିସ୍ କରୁଛି, ତ ସେଇଟା ନେକ୍ସଟ ଟାଇମ୍ ଆସିଲା ବେଳେ ନେଇକି ଆସିବ। ପୁରା ମସ୍ତ ଜାଗା ହେଇଛି ଏଠି, କେହି କିଛି କହିବାର ନାହିଁ। ପୁରା ନେକ୍ସଟ ଟାଇମ୍ ଆସିବ। ତ ଚାଲନ୍ତୁ, ତ ବାଟରେ ପୁଣି ଦେଖା ହେବ। ଆଉ କ'ଣ କୁଆଡ଼େ ଯିବା କି ନାହିଁ, ତାପରେ ଖାଇ ନେବା। ତାପରେ କୁଆଡ଼େ ଯଦି ଗଲେ ତ ଆପଣଙ୍କୁ ଦେଖେଇବି, ନହେଲେ ଘରକୁ ସିଧା। ଆଉ ତ ଆମେ ଏବେ ଚାଲିଲୁ ରିଟର୍ନ ଟୁ ସୋର। ଗୋଟେ ସେଲ୍ଫି ପଏଣ୍ଟ ଗୋଟେ ଥିଲା ବା ଏଠି।
ସେଠି ଆଗରେ।
ତ ଦୁବଲାଗଡ଼ିର ସେଲ୍ଫି ପଏଣ୍ଟ। ଭୋକ ତ ବହୁତ ଜୋରସେ ଲାଗିଲାଣି। ତ ହୋଟେଲରେ ବି ଆମେ ଆସି ପହଞ୍ଚିଗଲୁ। ତ ଚାଲନ୍ତୁ ଖାଇ ନେବା। ତ କ'ଣ କ'ଣ ଖାଇବା ଆସନ୍ତୁ, ଆପଣଙ୍କୁ ଦେଖାଉଛି।
ଚିଲି ଫିଲି ଖାଇବ? Chilli chicken?
ନା, ଚିଲି ପ୍ଲେନ୍ ଦେଶୀ ଚିକେନ୍ ହେବ। ଦେଶୀ ଚିକେନ୍ ଦେଇଦିଅ। ରାଇସ୍ ପୁରା ପ୍ଲେନ୍ ରାଇସ୍ ଦେବ। ହଁ, ଦେଶୀ ରାଇସ୍ଟା। ତ ବର୍ତ୍ତମାନ ଅର୍ଡ଼ର ଦିଆହେଲା। ତ ଖାଇବା କେତେବେଳେ ଆସୁଛି ମୁଁ ଆପଣଙ୍କୁ ଦେଖାଉଛି। ତ ଫାଇନାଲି ଖାଇବା ଆସିଯାଇଛି। ମୋର ଭାତ ଆଉ ଏଇଟା କ'ଣ ମାଛ ନା ଚିକେନ୍ କ'ଣ ଦେଇଛି ଜାଣିହେଉନି। ତା କଢ଼ା ଗୋଟେ ଆଣି ଦେଇଦେଇଛି, ଖାଇଦେବି। କଢ଼ା ସହ ଆଜି ଖାଇଦେବି। ତ ବେଟନ ଆସିଯାଇଛି chicken biryani, chicken fried rice. ତ ମୋର ଆହୁରି ଡାଲି ଫାଲି ଆଣିନି, ଆଣିବା ପାଇଁ ଯାଇଛି।
ନବ।
ଫ୍ରାଏଡ଼ ରାଇସ୍ ଏଇଟା କ'ଣ ଚିକେନ୍ ନା?
ଚିକେନ୍ ଅଣ୍ଡା ମିଶେଇକି।
ତ ଫାଇନାଲି ଖାଇବା ସରିଗଲା। ତ ଖାଇବା ତ ଟେଷ୍ଟ ହେଇଥିଲା, କିନ୍ତୁ ପଇସା ପୁରା ଚାଞ୍ଚିକି ନେଇଗଲା ରିଟର୍ନ ପକେଟରୁ। ତ ଚାଲନ୍ତୁ ଏବେ ସିଧା ସୋର। ବହୁତ ଖରା ତ ବହୁତ ଜୋରସେ ହେଲାଣି, ଆଉ କୁଆଡ଼େ ଯିବାର ନାହିଁ। ବର୍ତ୍ତମାନ ଟାଇମ୍ ପ୍ରାୟ ହେଇଗଲାଣି 1:50। ତ ଏବେ ସିଧା ପଳେଇବା ଘରକୁ ସିଧା ଯାଇକି ଏସି ଖୋଲି ଦେଇ ଶୋଇପଡ଼ିବା। ଆଉ ତ ଫାଇନାଲି ଏବେ ଆସି ଆମେ ସୋର ପହଞ୍ଚିଲେ। ତ ଚାଲନ୍ତୁ ଗୋଟେ ଗୋଟେ ଲସି ପିଇ ନେବା।
ଗରମ ସମୟ।
ଆମ ଦୋକାନର ସର।
ରଖିଦେବୁ ହେଲା, ରଖୁଛି।
ଲସି ଉଠେ।
ଫାଇନାଲି ଲସି ଆସି ପହଞ୍ଚିଗଲା।
ରାଉରକେଲା ପିଲା ଆସି ସ୍ୱରରେ ଲସି ପିଉଛି ଦେଖ, ନା କଟକ ପିଲା? କେଉଁଟା ପିଲା ଆଗେ କୁହ, ରାଉରକେଲା ପିଲା ନା କଟକ ପିଲା?
କଟକ।
କଟକ ପିଲା।
ହସର।
ତ ଫାଇନାଲି ଲସି ଆସି ପହଞ୍ଚି ଯାଇଛି। ତ ଆସନ୍ତୁ, ମୁଁ ତ ପ୍ରାୟ ସପ୍ତାହରେ ଦୁଇଥର ତିନିଥର ପିଉଛି। ତ କଟକ ପିଲା ଆସି ଆଜି ପିଇବ ନୂଆ ସ୍ୱର ଲସି, ସ୍ପେଶାଲ ଲସି।